ବାପା ମା ନାହାନ୍ତି ବୋଲି ଅନାଥ ହୋଇଯାଇଛନ୍ତି। ଅଝଟ ହେଲେ ସୁଧାରିବାକୁ ମା ନାହିଁ, ଭୁଲ କଲେ ଗାଳି ଦେବାକୁ ବାପା ମଧ୍ୟ ନାହାନ୍ତି। ଦେହ ଭଲ ନଥିଲେ ଆଉଁସି ଗେଲ କରିବାକୁ ମନ ଖୋଜୁଛି ମାକୁ। ହେଲେ କୁନି କୁନି ପିଲାଙ୍କୁ ଅଜଣା ଯେ ସେମାନଙ୍କ ମା ତାଙ୍କୁ ଛାଡ଼ି ଚାଲିଯାଇଛି। ମା ବାଟକୁ ଚାହିଁ ବସିଛନ୍ତି ସମସ୍ତେ, ମା ଫେରିବ ବୋଲି। ହେଲେ ସେମାନଙ୍କୁ ଜଣା ନାହିଁ ଯେ ସେମାନଙ୍କ ମା ଆଉ ଫେରିବନି। ଏଇ 5 ଜଣ ପିଲା ଏବେ ବେସାରା ହୋଇଯାଇଛନ୍ତି। ସମସ୍ତଙ୍କ ପାଠ ପଢ଼ାରେ ବି ଶିକୁଳି ମଧ୍ୟ ଲାଗିଛି। ସତରେ ଦର୍ଶକ ବନ୍ଧୁ, ମା ବିନା ଏ ଦୁନିଆ କେତେ ଅନ୍ଧାର, ଏ ଦୃଶ୍ୟ ଦେଖିଲା ପରେ ହିଁ ଅନୁଭବ କରିହେଉଛି। ଅନ୍ଧକାରରୁ ଯିଏ ଆମକୁ ଆଲୋକ ଦେଖାଉଛି ସେ ହେଉଛି ମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଯିଏ ଆମକୁ ଜନ୍ମ ଦେଇଛି ସେ ହେଉଛି ମା। ମାର ଋଣ କେବେ ଶୁଝି ହେବ ନାହିଁ। ହେଲେ ଦୁନିଆରେ ଏମିତି କିଛି ମା ଅଛନ୍ତି ଯିଏକି ନିଜ ପିଲା ଛୁଆ ସଂସାରକୁ ଛାଡ଼ି ଅନ୍ୟ ପୁରୁଷ ସହ ଚାଲି ଯାଉଛନ୍ତି। ପ୍ରତିଦିନ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପାଞ୍ଚ ପାଞ୍ଚଟା ଛୁଆକୁ ପର କରି ଅନ୍ୟ ପୁରୁଷର ପ୍ରେମରେ ପଡ଼ି ଚାଲିଗଲା ଜନ୍ମ କଲା ମା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତ କଣ୍ଡକଳା ଗ୍ରାମରୁ ଆସିଛି ଏଭଳି ଏକ ଛାତି ଥରାଇଲା ଭଳି ଘଟଣା। ଭାତ ଲୁଣରେ ପୁରୁଛି ପେଟ। ଯେଉଁଠି ଲୋକେ ନ ଭଜା ନ ତିଅଣ ଖାଉଛନ୍ତି, ସେଠି ଏମାନେ ଭାତ ଲୁଣରେ ପେଟ ପୁରାଉଛନ୍ତି। ପରିବାର କହିଲେ ବାପା, ମା ଓ 5 ଛୁଆ। 5 ବର୍ଷ ତଳେ 5 ଜଣ ପିଲାଙ୍କ ବାପା ଫଗଳ ମୁଣ୍ଡା ଏକ ଅଜଣା ରୋଗରେ ଆରପାରିକୁ ଚାଲିଗଲେ। ମା ରାଧି ମୁଣ୍ଡା କିଛିଦିନ କଷ୍ଟମଷ୍ଟେ ଛୁଆଙ୍କର ଲାଳନ ପାଳନ ମଧ୍ୟ କଲେ। ଦୁଃଖେ ସୁଖେ ମା ଛୁଆ ଖୁସିରେ ବଞ୍ଚୁଥିଲେ, ଓଳିଏ ଖାଇ ଦିନ କାଟୁଥିଲେ। ହେଲେ ଶେଷରେ ମାର ମନ ବଦଳିଗଲା। ଅନ୍ୟ ପୁରୁଷର ପ୍ରେମରେ ପଡ଼ି 5 ଜଣ ଛୁଆଙ୍କ ଉପରେ ଦାଉ ସାଜିଲା।
ଆଚ୍ଛା ବାବୁ, ତୁମ ନାଁଟା?
ଦିଲ୍ଲୀପ ମୁଣ୍ଡା।
ଆଚ୍ଛା, କ'ଣ ହେଇଛି ଆଉ ତୁମ ବାପା ଇଏ ଆର ପାରିକୁ ମରି ଯାଇକରି କେତେ ବର୍ଷ ହେଇଗଲାନି?
5 ବର୍ଷ ହେଇଗଲା।
ଆଚ୍ଛା, ଏଇନା ତୁମ ମା କୁଆଡ଼େ ଗଲେ?
ସେ କୁଆଡ଼େ ଗଲା ମୁଁ ଜାଣିନି।
ଆଚ୍ଛା, ତୁମେ କେମିତି, ତୁମେ କେତେ ଭାଇ ଭଉଣୀ ତୁମେ?
3 ଭାଇ 2 ଭଉଣୀ।
ଆଚ୍ଛା, କେମିତି ପୁଣି ଚଳୁଛ କେମିତି?
ସେମିତି ମୁଇଁ ଚଳୁଛି ଆଉ ମୁଇଁ ଭାତ ରୋଷେଇ କରିକି ମୁଇଁ ଦେଉଛି।
ଓହୋ।
ତାର ମା ତ କାଇଁ ଗଲା ଯେ ଏଇ 2 ଦିନ।
ତାର ବାପା?
ତାର ବାପା 5 ବର୍ଷ ହେଲାନି ମରିଯାଇଛନ୍ତି।
ଆଚ୍ଛା, କେତେ ଛୁଆ ପିଲା ଅଛି?
5 ଜଣ ଯେ ବଡ଼ଟା ବାହାର ଚଳୁଛି।
ଆଚ୍ଛା, କେମିତି ଛୁଆ ଏଇନା କେମିତି ଚଳୁଛନ୍ତି?
ସେମିତି।
କେମିତି ସମ୍ଭାଳୁଛୁ ଛୁଆମାନଙ୍କୁ?
କେମିତି ଆଉ ସେମିତି ଚାଉଳ ପାଇତନି ସେଇଗା ଖାଇଛୁ ଆଉ।
ଥରେ ବି ଭାବିଲାନି 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ଜନ୍ମ ଦେଇଥିବା ଏହି ନିରୀହ ନିଷ୍ପାପ ପିଲାଙ୍କ କଥା। ପ୍ରେମରେ ଅନ୍ଧ ହୋଇ ଛୁଆଙ୍କୁ ଏକା କରି ଚାଲିଗଲା ଅନ୍ୟ ପୁରୁଷ ସାଥିରେ। ମା ଚାଲିଗଲା ବୋଲି ଏବେ ଅନାଥ ହୋଇଯାଇଛନ୍ତି 5 ଜଣ ପିଲା। ଯେଉଁ ବୟସରେ ପାଠ ପଢ଼ିବା କଥା, ସେଇ ବୟସରେ ଭାଇ ଭଉଣୀଙ୍କ ମୁହଁରେ ଦାନା ଗଣ୍ଡେ ଦେବା ପାଇଁ 15 ବର୍ଷର ଝିଅ ବାହାରେ ଯାଇ କାମ କରୁଛି। ଘରର ଦାୟିତ୍ୱ ଏବେ ସମ୍ପୂର୍ଣ୍ଣ ରୂପେ ସେ 15 ବର୍ଷର ଝିଅ ଉପରେ। ଦର୍ଶକ ବନ୍ଧୁ, କୁନି କୁନି ପିଲାଙ୍କ ଏଭଳି ଅବସ୍ଥା ଦେଖି ଯେ କେହି ବି ଅନୁମାନ କରିପାରିବ ସେମାନଙ୍କର ଦୁଃଖ ଓ କଷ୍ଟକୁ। ଏଭଳି ସ୍ଥଳରେ ଅସହାୟ ପିଲାମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣ ବର୍ଗରେ ଦାବି ହେଉଛି। ବଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.